Boipariguda fire brigade in-charge Umesh Bag. ଆଉ ଆମେ ସକାଳେ ଗୋଟେ ଖବର ପାଇଥିଲୁ, ଆମର ଗୁପ୍ତେଶ୍ୱର ସାବେରୀ ନଦୀରେ ଜଣେ ସ୍ତ୍ରୀ ଲୋକ ମିସ୍ ହେଇଛି ବୋଲିକି ଆମକୁ ଖବର ଦେଇଥିଲେ। ତ ଖବର ଆମେ ପାଇକି ତୁରନ୍ତ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ ଆମର ରେସ୍କ୍ୟୁ କମାଣ୍ଡ ଷ୍ଟାଫ୍ ସହ। ତାଙ୍କର ପରିବାର ଯେଉଁ ଜଣେଇଥିଲେ ଯେ ତାଙ୍କେ ବି ପୁରା କ୍ଲିୟରଲି କହୁନାହାନ୍ତି, ଡାଉଟ୍ କରୁଛନ୍ତି। ତ ପାନ୍ତିଆରେ ଯେତେବେଳେ ସେ ଶୌଚ କରିବା ପାଇଁ ଯାଇଥିଲା, ତ ହୁଏତ ସେ ଜାଗାରେ କାଳେ ସେ ଖସି ଯାଇଥାଇପାରେ ବୋଲିକି ଆମକୁ କୋଶ୍ଚିନ୍ କରିଥିଲେ। ତେଣୁ ଯେଉଁ ଯେଉଁ ଜାଗା ଗୁଡ଼ାକ ଆମକୁ ସ୍ପଟ୍ ପଏଣ୍ଟ କରାହେଇଥିଲା, ଏକ୍ଜାକ୍ଟ ଆମେ ସେ ପଏଣ୍ଟ ମାନଙ୍କରେ ମଧ୍ୟ ଆମେ ଖୋଜାଖୋଜି କରିଥିଲୁ, କିନ୍ତୁ ଆମେ କୌଣସି ପ୍ରମାଣ ସାର୍ ପାଇନୁ। ହଁ, ସିଏ ତାଙ୍କ ପରିବାର ଯାହା କହିବାଟା ତ ଚପଲ ଦୁଇଟା ଥିଲା, କିନ୍ତୁ ବର୍ତ୍ତମାନ ଆମେ ତ ସ୍ପଟ୍ରେ ଗଲାବେଳକୁ ଚପଲଟା ଦେଖିନୁ। କିନ୍ତୁ ତାଙ୍କେ ଯାହା କହିଥିଲେ ସାର୍, ଏ ଜାଗାରେ ଚପଲଟା ଥିଲା ବୋଲିକି, ସେ ଲୋକେସନଟା ମଧ୍ୟ ଆମେ ସାର୍ ସମ୍ପୂର୍ଣ୍ଣ ଖୋଜାଖୋଜି କରିଥିଲୁ ସାର୍, କିନ୍ତୁ କିଛି ସାର୍ ସଫଳ ମିଳିନଥିଲା।